ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ କୁକି ସ୍ୱାଇଁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ସେ ବିବାହ କରି ତାଙ୍କ ଶାଶୂଘରେ କେମିତି ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ କୁକିଜ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ କୁକିଜ୍ ଗୋଟିଏ ବିବାହ କଷ୍ଟ୍ୟୁମ୍ରେ ନିଜର ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ଆଉ ଏହି ସିରିଏଲଟିର ନାଁ ରହିଛି ରାଜଜୋଟକ, ଯାହାକି କଲର୍ସ ଓଡ଼ିଆରେ ପ୍ରସାରିତ ହୋଇଥାନ୍ତା, କିନ୍ତୁ କୌଣସି ଚ୍ୟାନେଲର ପ୍ରୋବ୍ଲେମ୍ ଯୋଗୁଁ ଏହି ସିରିଏଲଟି ବର୍ତ୍ତମାନ ଆଉ ଏଥିରେ ପ୍ରସାରିତ ହେବ ନାହିଁ ଆଉ ଏହାର ସୁଟିଂ ବନ୍ଦ ହୋଇଯାଇଛି। ଆଉ ଏଥିପାଇଁ ଏହାର ସୁଟିଂ ବନ୍ଦ ହୋଇଯାଇଛି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି କୁକିଜ ସ୍ବାଇଁ। ତ ଫ୍ରେଣ୍ଡସ୍, କୁକିଜ୍ଙ୍କର ଜବରଦସ୍ତ ଅଭିନୟ ଆପଣମାନେ ବେଶ ଭଲ ଭାବରେ ବହୁତ ସାରା ସିରିଏଲ୍ ହେଉ ବା ସିନେମା ହେଉ ବା ଆଲବମ୍ ହେଉ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲ୍ର ପ୍ରୋମୋଟି ଗତ ଦିନମାନଙ୍କରେ ରିଲିଜ୍ ହୋଇଥିଲା ଆଉ ଏଥିରେ କୁକିଜ୍କୁ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନଜର ଆସିଥିଲା ଆଉ ଏହାର ପ୍ରୋମୋଟି ବହୁତ ସୁନ୍ଦର ହୋଇଥିଲା। ତ ଦର୍ଶକମାନେ ଏହି ସିରିଏଲ୍ ଦେଖିବା ପାଇଁ ଆଉ କୁକିଜ୍ଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ଏହି ସିରିଏଲ୍ରେ ଅପେକ୍ଷା କରି ରହିଥିଲେ। କିନ୍ତୁ ଦୁଃଖର ଖବର ଏହା କି ଏହି ସିରିଏଲ୍ଟି ବା ରାଜଜୋଟକ ସିରିଏଲ୍ଟି କୌଣସି ଚ୍ୟାନେଲ୍ ପ୍ରୋବ୍ଲେମ୍ ଯୋଗୁଁ ଏହି ସିରିଏଲ୍ଟି ଆଉ ଆଗାମୀ ଦିନରେ ପ୍ରସାରିତ ହେବ ନାହିଁ ଆଉ ଏହାର ସୁଟିଂ ବି ବନ୍ଦ ହୋଇଯାଇଛି। ତ ଏହି ସୁଟିଂ ସେଟ୍ର ଫଟୋ ଗୁଡ଼ିକୁ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଆଉ ସେ କହିଥିଲେ କି ଏହି ସିରିଏଲ୍ର ସୁଟିଂ ବନ୍ଦ ହେଇଯିବାରୁ ତାଙ୍କୁ ବହୁତ ଦୁଃଖ ଲାଗିଛି, କାରଣ ସେ ଏହି ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରିଥିଲେ ଆଉ ଏହାର 8ରୁ 10ଟି ଏପିସୋଡ଼ ବି ମଧ୍ୟ ସୁଟିଂ ସରିଥିଲା, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଏହି ସିରିଏଲ୍ ଆଉ ଆଗାମୀ ଦିନରେ ପ୍ରସାରିତ ହେବ ନାହିଁ। ତ ଫ୍ରେଣ୍ଡସ୍, କୁକିଜ୍ ବି ବହୁତ ଶୀଘ୍ର ଆଉ ଅଲଗା ସିରିଏଲ୍ରେ ନଜର ଆସିବା ପାଇଁ ଯାଉଛନ୍ତି। ତ ଏହି ସିରିଏଲ୍ କରିବା ପାଇଁ ସେ ଗୋଟିଏ ଏପିସୋଡ଼କୁ ପ୍ରାୟ 30,000 ଟଙ୍କା ନେଉଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ହିରୋଇନ୍ କୁକିଜ୍ଙ୍କର ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।